ଦୀପାବଳିରେ ଯୁବପିଢ଼ିଙ୍କୁ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବ୍ୟାପୀ 75,000 ନିଯୁକ୍ତି ଆଶାୟୀଙ୍କୁ ଚାକିରି ଦେବେ ମୋଦି ସରକାର। ଦେଶରେ 10 ଲକ୍ଷଙ୍କୁ ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ ନିଯୁକ୍ତି ମେଳା। ପ୍ରଥମ ପର୍ଯ୍ୟାୟରେ 75,000 ଯୁବବର୍ଗଙ୍କୁ ଅଫର ଲେଟର ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କର 38ଟି ମନ୍ତ୍ରାଳୟ ଓ ବିଭାଗରେ ଖାଲି ପଡ଼ିଥିବା ପଦବୀରେ ଏହି ନିଯୁକ୍ତି ମିଳିବ। ମୁଖ୍ୟତଃ ପ୍ରତିରକ୍ଷା, ରେଳ, ଗୃହ, ଡାକ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ, ସିବିଆଇ, କଷ୍ଟମ୍ସ ଏବଂ ବ୍ୟାଙ୍କିଂରେ ଏହି ଚାକିରି ବଣ୍ଟନ କରାଯିବ। ୟୁପିଏସ୍ସି, ଏସ୍ଏସ୍ସି ଏବଂ ରେଲୱେ ବିଭାଗ ଦ୍ୱାରା ଆଶାୟୀଙ୍କୁ ଭର୍ତ୍ତି କରାଯାଇଛି। ଦେଶର ଯୁବବର୍ଗଙ୍କୁ ନିଯୁକ୍ତି ଦେବା ଏବଂ ଆଗାମୀ ପିଢ଼ିକୁ ନୂଆ ଦିଶା ଦେଖାଇବା ପାଇଁ କେନ୍ଦ୍ର ସରକାର ଏହି ନିଯୁକ୍ତି ମେଳାର ଆୟୋଜନ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏବଂ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ ବର୍ତ୍ତମାନ ଆରମ୍ଭ ହେଇଯାଉଛି, ଆରମ୍ଭ ହେବାକୁ ଯାଉଛି ନିଯୁକ୍ତି ମେଳା, ଯେଉଁଠି ବେରୋଜଗାରୀର ଅଭିଯୋଗ ସବୁବେଳେ କରାଯାଏ ଏବଂ ଏଭଳି ସ୍ତରରେ ମୋଦି ସରକାରଙ୍କର ଏ ନିଯୁକ୍ତି ମେଳାର ପ୍ରଭାବ କେମିତି ଆପଣ ଦେଖୁଛନ୍ତି ଏବଂ ୟାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, 2019 ମସିହା ନିର୍ବାଚନରେ ବିଜେପି ତରଫରୁ ଯୋଉ ତାଙ୍କର ମ୍ୟାନିଫେଷ୍ଟୋ ଘୋଷଣା ପତ୍ର ଜାରି କରାହେଇଥିଲା, ସେଥିରେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପ୍ରତି ବର୍ଷ ସରକାର 2 କୋଟି ନୂଆ ଚାକିରି ସୃଷ୍ଟି କରିବେ ଏବଂ ରିକ୍ରୁଟମେଣ୍ଟ କରାଇବେ ଉଭୟ ସରକାରୀ କ୍ଷେତ୍ରରେ ଏବଂ ବେସରକାରୀ କ୍ଷେତ୍ରରେ। କିନ୍ତୁ 2 ବର୍ଷ, ପ୍ରଥମ 2 ବର୍ଷର ଯାହା ରେକର୍ଡ, ସେ ଲକ୍ଷ୍ୟ ଆଦୌ ପୂରଣ ହେଇପାରିନାହିଁ ଏବଂ ସେଇ ସମୟ ଭିତରେ ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀ ରେକର୍ଡ ସ୍ତରରେ ପହଞ୍ଚିଛି, ଯୋଉଟା ଆଗରୁ କେବେ ବି ଦେଖାଯାଇ ନଥିଲା। ତେଣୁକରି ଏବେ ଯେହେତୁ 2024 ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହେଇଗଲାଣି ଏବଂ ଏଇଟା ଗୋଟେ ଫ୍ୟାକ୍ଟର ବା ମୁଦ୍ଦା ଯୋଉଥିରେ ବିରୋଧୀ ଦଳ ଏବଂ ମିଡିଆରେ ସବୁବେଳେ କ୍ରିଟିସିଜମ ହଉଛି, ତେଣୁକରି ସରକାର ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନ ଗୋଟେ ନିଯୁକ୍ତି ଦେଇକିରି ସେ ଆକ୍ରମଣକୁ କିଛି ପରିମାଣରେ ପ୍ରତିହତ କରାଯିବ ଏବଂ କିଛି ଲୋକଙ୍କୁ ନିଯୁକ୍ତି ଦିଆଯିବ, ଯାହାଫଳରେ ଇଲେକ୍ସନ ପୂର୍ବରୁ ବିରୋଧୀଙ୍କ ଆକ୍ଷେପର ଉତ୍ତର ଦିଆଯାଇପାରିବ।
ଇଏ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଇଏ ଉତ୍ତର ଦେଇପାରିବ ବିଜେପି ବୋଲି? କାହିଁକି ନା ଇଏ ଯୋଉ ବେରୋଜଗାରୀର ଯୋଉ ଇସ୍ୟୁ ରହୁଛି, ଅନଏମ୍ପ୍ଲୟମେଣ୍ଟର ଇସ୍ୟୁ, ଇଏ ଗୋଟେ ଆଜିକା ଡେଟ୍ରେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହୁଛି, ବଡ଼ ପ୍ରସଙ୍ଗ ରହୁଛି ବିରୋଧୀଙ୍କ ପାଇଁ।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଏବଂ ଯାହା ମୁଁ କହୁଥିଲି ସିଏମଆଇ ର ଯୋଉ ଡାଟା, ସେଥିରୁ ଜଣା ପଡୁଛି ଯେ ବର୍ତ୍ତମାନ ବିଗତ 2-3 ବର୍ଷ ମଧ୍ୟରେ, ବିଶେଷ 2019 ନିର୍ବାଚନ ପରବର୍ତ୍ତୀ ପ୍ରାୟ 3 ବର୍ଷ ମଧ୍ୟରେ ବେରୋଜଗାରୀ ପୁରା ରେକର୍ଡ ସ୍ତରରେ ପହଞ୍ଚିଛି ଏବଂ ସେଟା ଗୋଟେ ନିଶ୍ଚିତ ଭାବରେ ଚିନ୍ତାର କାରଣ ଅବଶ୍ୟ। ତା ଦେହରେ ସେଥିରୁ 2 ବର୍ଷ ଚାଲିଗଲା କୋଭିଡ ଯୋଗୁଁ, ଅନେକ ବେରୋଜଗାର ସୃଷ୍ଟି ହେଲେ ଏବଂ ଅନେକ ଲୋକ ଆଗରୁ ରୋଜଗାରକ୍ଷମ ଥିଲେ, ସେମାନେ ମଧ୍ୟ ରୋଜଗାର ହରେଇ, ସେ ସଂଖ୍ୟା ଅତି ଆଶାତୀତ ଭାବେ ବୃଦ୍ଧି ପାଇଛି ବେରୋଜଗାରଙ୍କର ଏବଂ ସେଇଟା କେନ୍ଦ୍ର ସରକାରଙ୍କ ପାଇଁ ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ସେଟା ଗୋଟେ ବଡ ଚ୍ୟାଲେଞ୍ଜ ଯେ ସେ ମାନେ ବେରୋଜଗାରୀ ଇଏକୁ କେମିତି କମ କରିବେ। ଏବଂ ଅଧିକ ଓଡିଶା ସରକାର ମଧ୍ୟ ଆପଣ ଦେଖିଥିବେ ଯେ ମାନେ ବିଭିନ୍ନ ପଦପଦବୀରେ ଯୋଉ ରିକ୍ରୁଟମେଣ୍ଟ ବନ୍ଦ ଥିଲା, ତାକୁ ଆଉ ଥରେ ବର୍ତ୍ତମାନ ଆରମ୍ଭ କରି, ଆଉ ମାନେ ଚୁକ୍ତି ଭିତ୍ତିକ କର୍ମଚାରୀ ଥିଲେ, ସେମାନେ ପରମାନେଣ୍ଟ ଏମ୍ପ୍ଲୟି ହିସାବରେ ନେଉଛନ୍ତି। ତେଣୁକରି ବେରୋଜଗାରୀ ରାଷ୍ଟ୍ରୀୟ ସ୍ତରରେ ବର୍ତ୍ତମାନ ଗୋଟେ ସବୁଠୁ ବଡ ସମସ୍ୟା ଏବଂ ବିଜେପି ଏବଂ ଏନଡିଏ ସରକାର ବିରୁଦ୍ଧରେ ଯୋଉ ଆକ୍ରମଣ ହଉଛି, ସେଥିରେ ସବୁବେଳେ ଏଇଟା ଗୋଟେ ବଡ ପ୍ରସଙ୍ଗ ହେଇକିରି ରହୁଛି ଏବଂ ସେ ପ୍ରସଙ୍ଗକୁ କେମିତି ନିଜ ସପକ୍ଷକୁ ନେଇ ହବ ଏବଂ ସେ ଆକ୍ରମଣର କେମିତି ମୁକାବିଲା କରିହବ, ସେଥିପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ଆଜି ଯୋଉ ଆରମ୍ଭ କଲେ ନିଯୁକ୍ତି ମେଳା, ସେଟା ମୁଁ ଭାବୁଛି ଚାଲିବ, ଆଗକୁ ମଧ୍ୟ ଚାଲିବ ଏବଂ ବେଶ କିଛି ସଂଖ୍ୟାରେ ଲୋକ ନିଯୁକ୍ତ ହେବେ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ। ତାକୁ ନିର୍ବାଚନ ପୂର୍ବରୁ ଗୋଟେ ସେ କ୍ରିଟିସିଜମକୁ କେମିତି ତାକୁ ପ୍ରତିହତ କରିହବ, ତା ଦିଗରେ ଚେଷ୍ଟା ଚାଲିଛି।
ନିର୍ବାଚନ ପୂର୍ବରୁ ଶ୍ରୀଯୁକ୍ତ ସାହୁ, ଇଏ ଧୀରେ ଧୀରେ ବର୍ତ୍ତମାନ ମାହୋଲ ଧୀରେ ଧୀରେ ତିଆରି ହେଲାଣି ଏବଂ କିଭଳି ଭାବରେ ଭୋଟ ବ୍ୟାଙ୍କକୁ ଅଧିକ ସୁଦୃଢ଼ କରାଯାଇପାରିବ ସେ ନେଇକି ବିଜେପିର ଯେଉଁ ପ୍ରିପାରେସନ ଲାଗୁଛି ଏବେଠୁ ହିଁ ଆରମ୍ଭ ହୋଇଗଲାଣି।
ହଁ, ନିଶ୍ଚିତ ଭାବରେ। ଏବଂ ଆପଣ ଜାଣିଛନ୍ତି, ବିଗତ ଦୁଇଟି ଯାକ ନିର୍ବାଚନରେ, 2014 ଏବଂ 2019 ଦୁଇଟି ଯାକ ନିର୍ବାଚନରେ ବିଜେପିର ଯୋଉ ବିପୁଳ ବିଜୟ, ତା ପଛରେ ଗୋଟେ ବଡ ଫ୍ୟାକ୍ଟର ଥିଲା ଯେ ୟୁଥ ବା ଯୁବବର୍ଗଙ୍କର ସମର୍ଥନ। ସେମାନେ ମୋଦିଙ୍କଠୁ ଅନେକ କିଛି ଆଶା କରୁଥିଲେ। ସିଏ ଭାବୁଥିଲେ ଯେ ମୋଦି ସରକାରରେ ଆମେ ସବୁ ନିଯୁକ୍ତି ପାଇବୁ ଏବଂ ନୂଆ ନିଯୁକ୍ତି ସୃଷ୍ଟି ହବ। କିନ୍ତୁ ଏଇ 2-3 ବର୍ଷ ଭିତରେ ସେମାନଙ୍କର ମୋହଭଙ୍ଗ ହେଇଛି ଏବଂ ଯଦି ଯୁବବର୍ଗର ସମର୍ଥନ ବଜାୟ ନ ହୁଏ, ତାହେଲେ ବିଜେପି ପାଇଁ ନିଶ୍ଚିତ ଭାବରେ ସମସ୍ୟା ହବ 2024 ନିର୍ବାଚନ ଜିତିବା।
ନିଶ୍ଚିତ ଭାବରେ ଗୋଟେ ପଟେ କଂଗ୍ରେସର ଭାରତ ଯୋଡ଼ ଅଭିଯାନ ତ ଚାଲିଛି ଏବଂ ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଏମ୍ପ୍ଲୟମେଣ୍ଟ ବା ଚାକିରି ଦେବାକୁ ନେଇକି ଇଏ ନୂଆ ମିଶନ, ନୂଆ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଆଲୋଚନା ସବିଶେଷ କରୁଥିଲେ। ତେବେ ନିଯୁକ୍ତି ମେଳାର ଉଦ୍ଘାଟନ ଆଜି କରାଯିବ। ଚାକିରି 10 ଲକ୍ଷରୁ ନିଯୁକ୍ତି ଯୋଜନା ଇଏ ଆରମ୍ଭ କରାଯାଇଛି। ଦେଶବ୍ୟାପୀ 75,000 ଚାକିରି ଆଶାୟୀଙ୍କୁ ନିଯୁକ୍ତି ମିଳିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ନିଯୁକ୍ତି ମେଳାରେ ଏବଂ ଇଏ ପ୍ରକ୍ରିୟାର ଉଦ୍ଘାଟନ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ଏବଂ ଯେଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ 75,000 ଯୁବକଙ୍କୁ ଅଫର ଲେଟର ଦେବାର ବି ବ୍ୟବସ୍ଥା କରାଯାଇଛି। ବିଶେଷ କରି ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀଗୁଡ଼ିକ ପୂରଣ ପାଇଁ ଏ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ। ୟୁପିଏସ୍ସି, ଏସ୍ଏସ୍ସି ଏବଂ ରେଲୱେ ବିଭାଗ ଦ୍ୱାରା ଆଶାୟୀଙ୍କୁ ଭର୍ତ୍ତି କରାଯିବ। ଏହି ଖାଲି ପଦବୀ ପୂରଣ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ତା ଭିତରେ ରେଳ ବିଭାଗ, ଗୃହ ବିଭାଗ କଥା କହିବା, ପ୍ରତିରକ୍ଷା ବିଭାଗ, ଡାକ, ଶ୍ରମ, ନିଯୁକ୍ତି ମନ୍ତ୍ରାଳୟ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ, ସିବିଆଇ, କଷ୍ଟମ୍ସ ବିଭାଗ, ବ୍ୟାଙ୍କିଂରେ ଏଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ସେ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ୟୁପିଏସ୍ସି, ଏସ୍ଏସ୍ସି ଏବଂ ରେଲୱେ ବିଭାଗ ଦ୍ୱାରା ଆଶାୟୀଙ୍କୁ ଭର୍ତ୍ତି କରାଯିବ। ଏ ପ୍ରକ୍ରିୟା ଆଜିଠୁ ଆରମ୍ଭ କରାଯିବ ଏହି ନିଯୁକ୍ତି ମେଳା ଏବଂ 10 ଲକ୍ଷଙ୍କୁ ନିଯୁକ୍ତି ପାଇଁ ଏହି ଯୋଜନା କରାଯାଇଛି।